ସୌମ୍ୟଶ୍ରୀ ଜ୍ୟୋତି ପ୍ରକାଶ ପାଇଁ ନିଜକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଜ୍ୟୋତି ପ୍ରକାଶ ରକ୍ଷକ ନୁହେଁ, ସାଜିଥିଲେ ଭକ୍ଷକ। ଘଟଣାରେ ଥିଲେ ଜ୍ୟୋତି ଶୁଭ୍ର ମୁଖ୍ୟ ଖଳନାୟକ। ସୌମ୍ୟଶ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଜଳି ଯାଇଥିବା ଜ୍ୟୋତି ପ୍ରକାଶ ହିଁ ମୁଖ୍ୟ ଖଳନାୟକ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହାତରେ ଲାଗିଲା ବଡ଼ ସତ। ଜ୍ୟୋତି ପ୍ରକାଶ ପାଇଁ ହିଁ ସୌମ୍ୟଶ୍ରୀ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ। ସୌମ୍ୟଶ୍ରୀ ମୃତ୍ୟୁର 23 ଦିନ ପରେ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ବଡ଼ ସତ ଲାଗିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏଫ୍ଏମ୍ କଲେଜର ଦୁଇ ଛାତ୍ର ଏହି ଘଟଣାରେ ସୌମ୍ୟଶ୍ରୀ ଉସ୍କାଉଥିଲେ ଆତ୍ମାହୁତି ଦେବାକୁ, ଆଉ ସୌମ୍ୟଶ୍ରୀ ପୋଡ଼ିଯାଇ ଯାଉଥିବା ବେଳେ ଭିଡ଼ିଓ କରୁଥିଲେ ଜ୍ୟୋତି ପ୍ରକାଶ। ତେବେ ଏହି ଘଟଣା ପଛରେ ସତ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଏବେ ଚାରିଆଡ଼େ ଚହଳ ପଡ଼ିଛି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ବିଏଡ୍ ଛାତ୍ରୀଙ୍କ ଆତ୍ମଦାହ ଘଟଣାର 20 ଦିନ ପରେ ରବିବାର ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଏଫ୍ଏମ୍ କଲେଜର ଦୁଇ ଜଣ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ ଲଢ଼େଇ କରୁଥିବା ବେଳେ କିଛି ଛାତ୍ର ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ। ସୌମ୍ୟଶ୍ରୀ ଆତ୍ମାହୁତି ଉଦ୍ୟମ କରୁଥିବା ବେଳେ ନିକଟରେ କିଛି ଛାତ୍ର ମୋବାଇଲରେ ଭିଡ଼ିଓ କରୁଥିବା ଦେଖାଯାଇଥିଲା। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସେଦିନର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଏହି ଦୁଇ ଛାତ୍ରଙ୍କ ସମ୍ପୃକ୍ତି ଥିବା ପ୍ରମାଣ ପାଇଥିବା କୁହାଯାଉଛି। ଗିରଫ ହୋଇଥିବା ଦୁଇ ଜଣ ଛାତ୍ର ହେଲେ ଶୁଭ୍ରସମିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ। ସୌମ୍ୟଶ୍ରୀ ପୋଡ଼ି ଯାଉଥିବା ବେଳେ ଜ୍ୟୋତିପ୍ରକାଶ ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ କିଛି ଅଂଶ ପୋଡ଼ି ଯାଇଥିଲେ। ଇତିମଧ୍ୟରେ ଜ୍ୟୋତିପ୍ରକାଶ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସିତ ହୋଇ ନିଜ ଘରକୁ ଫେରି ଯାଇଥିଲେ। ସୂଚନାଯୋଗ୍ୟ, ଏଫ୍ଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପକ ସମୀର କୁମାର ସାହୁଙ୍କ ନିର୍ଯାତନାର ଶିକାର ହୋଇ ସୌମ୍ୟଶ୍ରୀ କଲେଜ ଅଧ୍ୟକ୍ଷ, ଜିଲ୍ଲା ପୋଲିସ ଉଚ୍ଚ କର୍ତ୍ତୃପକ୍ଷ, ସାଂସଦ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସମେତ ବିଭିନ୍ନ ଫୋରମରେ ଅଭିଯୋଗ କରି ନିରାଶ ହେବା ପରେ ଗତ ଜୁଲାଇ 12 ତାରିଖରେ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ 90 ଭାଗରୁ ଅଧିକ ପୋଡ଼ିଯାଇଥିବା ସୌମ୍ୟଶ୍ରୀ ଶେଷରେ ଜୁଲାଇ 14 ତାରିଖରେ ପ୍ରାଣ ହରାଇଥିଲେ। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ, ଏଚ୍ଓଡିଙ୍କୁ ନିଲମ୍ବନ କରାଯାଇଥିଲା। ଏହି ଘଟଣାରେ ପୂର୍ବରୁ କଲେଜ ଅଧ୍ୟକ୍ଷ, ଅଭିଯୁକ୍ତ ଅଧ୍ୟାପକ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଗତକାଲି ରାତିରେ ସିସିଟିଭି ଫୁଟେଜ୍ ଆଧାରରେ କ୍ରାଇମବ୍ରାଞ୍ଚ ଦୁଇ ଜଣ ଛାତ୍ରଙ୍କୁ ଗିରଫ କରି ରାତିରେ ଏସ୍ଡିଜେଏମ୍ ନିକଟରେ ହାଜର କରିଥିଲା। ଏସ୍ଡିଜେଏମ୍ ଗିରଫ ଦୁଇ ଛାତ୍ରଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ରିପୋର୍ଟ, ନିରପେକ୍ଷ।